ଗୋଟେ ଭିଡ଼ିଓ ବନେଇବା ପଛରେ କେତେ କଷ୍ଟ କରନ୍ତି, କେତେ ଏଡ଼ିଟ୍ ଆଉ କେତେ ପରିଶ୍ରମ ହୁଏ, ଚାଲନ୍ତୁ ଦେଖିବା। ଗୋଟେ ଭିଡ଼ିଓ ମାତ୍ର 30 ସେକେଣ୍ଡର ବନେଇବାକୁ ଆମକୁ କେତେ ସମୟ ଲାଗୁଛି, କେତେ ସୁଟିଂ କରିବାକୁ ପଡୁଛି।
ତାହେଲେ ଆସ। କୋଉଟା ବି ଭଲ ଆଇ କହ। ଛିଣ୍ଡେଇ ଦଉଛି।
ଚାରିଆଡେ ପାଇଯିବେ, କଷ ଲାଗିବ।
ସବୁ କଷା ଲାଗୁଛି।
ଏଇଟା ଏକା।
वापस रख उसे।
ସାଙ୍ଗମାନେ, ଜାମୁକୋଳି ଖାଇବ ତାହେଲେ ଆସ। ସାଙ୍ଗ ନା ସାଙ୍ଗ, ଆପଣ ସବୁ ଖାଉଛନ୍ତି, ଜାମୁକୋଳି ଖାଇଲ ନା? ଖାଇବ ତାହେଲେ ଆସ।
ଅଲଗା ଜାଗାରେ କରି ତୁ ଡାକିକି ନେଇ ସେଠିକି ଯିବୁ।
Thanks. Love you. Forever.
ଏଇଆ କହିବ ହେଲା। ସାଙ୍ଗମାନେ, ଆପଣ ତ ସବୁ ଖାଉଛନ୍ତି, ଜାମୁକୋଳି ଖାଇଲ ନା? ଖାଇନ ତାହେଲେ ଆସ।
ଗୁଲ କୋଳି ଖାଇବ?
ଆରେ ଅନ ରଖି ସେତେବେଳେ ବନ୍ଦ କରି ପୁଣି କର। ସାଙ୍ଗମାନେ, ଆମେ ଆଜି ଯାଇଥିଲୁ ଫ୍ରିରେ ଜାମୁ କରି ଆଇଲୁ, ତ ଖାଇବ ଆସ। ତ ଦେଖନ୍ତୁ, ଆକୁ ଯଦି ବଜାରରେ ଆଣିଥାନ୍ତ ତାହେଲେ ତମର 150 ଟଙ୍କା 200 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ତ ଆମେ ଫ୍ରିରେ ଅବିକା ଖାଇମୁ, ତ ଚାଲ। ପୁରା ଏକ ନମ୍ବର।
କଷ।
ସାଙ୍ଗମାନେ, ଜାମୁ କରି ଖାଇଲାଣି? ଖାଇନା ତାହେଲେ ଆସ।
ପିଜୁଳି, କିଏ ଖାଇବ ପିଜୁଳି?
बड़ा हरामी हो बेटा।
ମାସ ଆସ। ହଁ, ହାତ ବଡ଼ା ଦେ, ଲୁଣରେ ଲଗା। ଏଗୁଡ଼ା ସବୁ କାଟିବୁ ହେଲା ଭଏସ ଗୁଡ଼ା। ହଁ, ଦେ, ନେଇ ପାଟିରେ ପକା। ଏମିତି କଣ?
ପୁରା ଏକ ନମ୍ବର।
ମଜା କର। ଡାଇରେକ୍ଟର ପ୍ରଥମ ଥର ମୁଁ ସୁଟ୍ କରୁଥିଲି ଗୋଟେ ଭିଡ଼ିଓ, ମୋତେ ଡାଇରେକ୍ଟର ସାର୍ ମୋର ପାଟି ମୁଣ୍ଡ ଏବେ ଯୋଉ ଗ୍ୟାସ୍ ଟାଇଗର ମତେ ଯୋଉଟା ପୁରେଇଛନ୍ତି।
ସାଙ୍ଗମାନେ, ଜାମୁ କରି ଖାଇଲାଣି? ଖାଇନା?
ତାହେଲେ ଆସ। ଅନେକ ଘଣ୍ଟାର ସୁଟିଂ, ଅନେକ ଘଣ୍ଟାର ଏଡ଼ିଟିଂ ଆଉ ଅନେକ ଭୁଲ ପରେ ଫାଇନାଲି ଏଇ ଭିଡ଼ିଓଟା ରେଡ଼ି। ଏକ ଭଲ ଭିଡ଼ିଓ ବନେଇବା ସହଜ ନୁହେଁ। ପ୍ରତ୍ୟେକ କଟ୍ ପଛରେ ସମୟ, ଧୈର୍ଯ୍ୟ ଆଣ୍ଡ ପରିଶ୍ରମ ରହିଛି।
ଜାମୁ କରି।
सब क्या देखना पड़ रहा है? अच्छा है मैं अंधा हूँ।
ଟିକେ ତମ ମୁହଁ ଦେଖାନ୍ତୁ ପ୍ଲିଜ, ପ୍ଲିଜ, ତମ ମୁହଁ ଦେଖା।
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଯାକି ମୋ ଷ୍ଟୋରି ପଡ଼ିବ ପୁଷ୍ପା। ଆବେ ମୁଁ ଏଇଟା ବ୍ଲଗରେ ପକେଇବି। ହ୍ୟାଲୋ ଗାଇସ୍, ତ ଆଜି ଆମେ ଆସିଥିଲୁ ଯାକି ଆମ ମନ୍ଦିର କତିକି। ଏଠି ଆମେ ବହୁତ ଜାମୁ କୋଳି ଖାଇ ଦେଇଛୁ, ତ ଆପଣମାନେ ଦେଖିପାରୁଥିବେ। ତାପରେ ମୋ ସାଙ୍ଗ ପିଲାମାନେ ମୋର କିଛିଟା ଫଟୋ ଉଠେଇକି ଷ୍ଟୋରି ପକେଇଛନ୍ତି ଶକ୍ତିମାନ ସଙ୍ଗରେ ଆଉ ଡିପ୍ରେସନରେ। ତ ମୋତେ ବି ବହୁତ ଭଲ ଲାଗିଛି। ତ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଗଲା, ମୋ ପାଇଁ ବି ସ୍ମରଣୀୟ ହେଲା। ତ ଦେଖନ୍ତୁ, ଆମ ଆର୍ମି କଟ୍ ବାଲା ଆନା ହେଉଛି ଇଏ ଆନା ପବିତ୍ର। ମୋ ନାଁ ହେଉଛି ବ୍ଲଗର ଅଭିଷେକ। ଆଉ ଏଠି ଆମର ଅଛନ୍ତି ଲୁଲୁ, ଇଏ ହେଉଛି ବିଶ୍ୱ। ତ ଆଜିର ବ୍ଲଗଟା ଯଦି ଟିକେ ବି ଏଣ୍ଟରଟେନ୍ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିପାରିବେ। ତ ଦେଖିପାରୁଥିବେ, ଇଏ ଆସିଗଲା ଆମର। ଦେଖନ୍ତୁ, କାନରେ ଫୋଡ଼ି ଦେଇଛନ୍ତି, ଝିଅ ହେଇଯାଇଛନ୍ତି।
ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।